ପାନୀୟ ଜଳର ସୁବିଧା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଆଜି ମଧ୍ୟ ଏମିତି ଗ୍ରାମ ରହିଛି, ଯେଉଁଠାରେ ବୁନ୍ଦାଏ ପାଣି ପାଇଁ ବହୁ ବାଟ ଯିବାକୁ ପଡ଼ୁଛି। ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବାରଘର ଗ୍ରାମ। ପ୍ରତ୍ୟେକ ଅଞ୍ଚଳରେ ଜନସାଧାରଣଙ୍କୁ ମୌଳିକ ସୁବିଧା ଦେବା ସରକାର ଓ ନିର୍ବାଚିତ ପ୍ରତିନିଧିଙ୍କ ପ୍ରଥମ କର୍ତ୍ତବ୍ୟ ହେଉଥିବା ବେଳେ ଏହି ଗ୍ରାମକୁ ନା ପ୍ରଶାସନ ନା ନିର୍ବାଚିତ ପ୍ରତିନିଧି ଦୃଷ୍ଟି ପଡ଼ୁନାହିଁ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ପାନୀୟ ଜଳ ପରି ଏକ ମୌଳିକ ଅଧିକାର ଗ୍ରାମବାସୀ ପାଇବାରେ ବଞ୍ଚିତ ଅଛନ୍ତି। ସେ ପ୍ରଶାସନିକ ଅବହେଳା ହେଉ ଅବା ନିର୍ବାଚିତ ପ୍ରତିନିଧିଙ୍କ ସ୍ୱର ନ ଉଠାଇବା, ଗ୍ରାମବାସୀଙ୍କୁ ପାନୀୟ ଜଳ ପାଇଁ ନର୍କ ଯନ୍ତ୍ରଣା ଭୋଗିବାକୁ ବାଧ୍ୟ କରିଛି। ତିତଲି ସମୟରେ ଏହି ଗ୍ରାମରେ 16 ଜଣ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ସରକାର ବାରଘର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଲେ। ତଥାପି ନୂଆ ନିରୂପିତ ସ୍ଥାନରେ ବର୍ଷା ଶୀତ ସମୟରେ ବସବାସ ଓ ବାର ଘରରେ ଗ୍ରୀଷ୍ମ ଋତୁରେ ରହିବାକୁ ନିଷ୍ପତ୍ତି କରାଗଲା। କିନ୍ତୁ ବର୍ଷ ବର୍ଷ ଧରି ରହିଥିବା ପାନୀୟ ଜଳ ସମସ୍ୟା ଯଥା ପୂର୍ବଂ ତଥା ପରଂ ଭଳି ଲାଗି ରହିଛି। ଲୋକେ ବାଧ୍ୟ ହୋଇ ଗ୍ରାମରୁ 1 କିମି ଦୂରରେ ଥିବା ପାହାଡ଼ ତଳ କୂଅକୁ ଜଳ ସଂଗ୍ରହ ପାଇଁ ଯାଆନ୍ତି। ସେଠାରେ ଜଳ ଶେଷ ହୋଇଗଲେ ପୁଣି 5 କିଲୋମିଟର ଦୂର ଏକ ଝର ନିକଟକୁ ଜଳ ସଂଗ୍ରହ ପାଇଁ ଯାଉଛନ୍ତି। ବଡ଼ି ଭୋରରୁ ପାଣି ପାଇଁ ଗଲେ ପାଣି ପିଇବାକୁ ମିଳୁଛି, ସେଥିରେ ମଧ୍ୟ ପାଣି ପାଇଁ ଗଣ୍ଡଗୋଳ ହେବାକୁ ପଡୁଛି ବୋଲି ଗ୍ରାମବାସୀ ଜଣାଇଛନ୍ତି, ଯାହାକୁ ନେଇ ଚରମ ନିଷ୍ପତ୍ତି ଭାବେ ଭୋଟ ବର୍ଜନକୁ ବାଛି ନେଇଛନ୍ତି।
ମା, ତମ ନାଁଟା?
ପ୍ରମିଳା ବେହେରା।
ଆପଣ କ'ଣ ଅସୁବିଧା ହେଇଛି?
ଆମର ପାଣିର ବ୍ୟବସ୍ଥା ଏକା ଅଛି ଆଜ୍ଞା। ପାଣିର ବ୍ୟବସ୍ଥା ଏମିତି ଜଣେ ରହିଲେ, ଦୁଇ ଜଣ ରହିଲେ ମଧ୍ୟ ଆମେ ଦୂରଠୁ ଯାଇପାରିବୁ ନା, ଆଣିପାରିବୁ ନାହିଁ, ପିଇ ପାରିବୁ ନାହିଁ, କିଛି କରିପାରିବୁ ନାହିଁ। ଏମିତି ଆଲିଆରେ ପୋଖରୀ ଶୋଷରେ ଆଇଲା ବେଳକୁ ଏଠି ପାଖ ଥିଲେ ସିନା ଶୀଘ୍ର ବୁଡ଼େଇକି ନହେଲେ ତୁମେ ଶୋଷ ହେଲି ବୋଲିକି ତୁ ପିଇ ପାରିବୁ। ଦୂରରେ ଯାଇକି ଦେଖ, ଦୂରରେ ଯାଇକି ଖରାରେ ଆସିକି ତୁ ବୁଡ଼ାଇଲା ପିଇଲା ବେଳକୁ ଆମେ ନଥିବନି, ଆଉ କ'ଣ କରିବୁ?
ଗାଁରେ କୂଅ ନଳକୂପ କିଛି ନାହିଁ?
ଗାଁରେ କୂଅ ନାହିଁ, ନଳକୂଅ ଯେ ଶୁଖିଗଲା। ଆଉ କୁଆଡ଼ରୁ କୁଆଡ଼ୁ ଆଣିକି ଆଉ ପିଇବୁ ପାଣି?
ତାହେଲେ ଏବେ ତ ଭୋଟ ଅଛି, ଆପଣ କ'ଣ କରିବେ ଏବେ?
ଯୋଉଟା ତୁମର ଆମର କାମ ଯୋଉଟା ଦେଖାଇବୁ, ତୁମର କାମ ସେଇଟା ଦେଖାଇବୁ, ଭୋଟ ଦେବୁ। ଯୋଉଟା ଆମର ପାଣି ଅବସ୍ଥା ପାଇଁ ତୁମେ ଯଦି କରିବୁ ବୋଇଲେ ଆମେ ମଧ୍ୟ ଭୋଟ କରିବୁ, ଦେବୁ, ଦେଇପାରିବୁ।
ଯଦି ନହେଲେ?
ନହେଲେ ଯଦି ଆମେ ମଧ୍ୟ ଦେଇପାରିବୁ ନାହିଁ ଭୋଟ।
ମାମି ସାର୍।
ଆପଣ କ'ଣ ଅସୁବିଧା ହେଇଛି?
ପାଣି ଅସୁବିଧା ସାର୍।
ମାନେ କେଉଁଠୁ ପାଣି ଆଣୁଛନ୍ତି?
ତଳେ ବେଶ ବହୁତ ଦୂର ଆଣୁ ସାର୍।
କେତେ ଦୂର?
3-4 କିଲୋମିଟର, 5-6 କିଲୋମିଟର ହେଉଛି ସାର୍। ଆଉ କ'ଣ କରିବୁ ପାଣି?
କେତେବେଳୁ ଯାଇକି ଆଣୁଛନ୍ତି?
ସକାଳୁ 4ଟାରୁ ଆଣିଲେ 5ଟା 6ଟା ଏମିତି ଆଉଛୁ, ବେଶୀ ଦୂର ହେଉଛି।
ଭଲ ପାଣି ଆଣୁଛୁ ନା ଗୋଳିଆ ପାଣି?
ନାଇଁ ସାର୍, ବହୁତ ଗୁଡ଼ିଆ ପାଣି ଆଣୁଛୁ, ଗୁଡ଼ିଆ ପାଣି ଆଣୁଛୁ। ଯେ ଭଲ ପାଣି ଯେ ଆଗକୁ ଯାଇଥିବ ସେ ଭଲ ପାଣି ଆଣିଥିବ, ଯେ ପଛକୁ ଯାଇଥିବ ସେ ଗୁଡ଼ିଆ ପାଣି ଆଣୁଛନ୍ତି।
ଭଲ ତମ ଭିତରେ ଗଣ୍ଡଗୋଳ ହେଉଥିବ?
ହଉଛୁ ସାର୍, ଗଣ୍ଡଗୋଳ ବହୁତ ହଉଛୁ। ତୋ ଆଗେ ପାଣି କି ପାଇଁ, ତୁ ଆଗେ ପାଣି ପାଇଁ ଗଲୁ, ତୁ ମେଲା ପାଣି ମୋ ମେଲା ନାହିଁ, ଏମିତି ଝଗଡ଼ା ହଉଛୁ ସାର୍।
ଓକେ।
ଗ୍ରାମରେ ପ୍ରଶାସନ ପହଞ୍ଚିନି ବୋଲି କହିବା ଭୁଲ ହେବ। ସମସ୍ୟା ସମାଧାନ ପାଇଁ ଗ୍ରାମରେ ଏକାଧିକ ନଳକୂପ, କୂଅ, ଗ୍ରାଭିଟି ୱାଟର ପ୍ରକଳ୍ପ ନିର୍ମାଣ ହୋଇଛି। କିନ୍ତୁ ପାଣି ନଥିବାରୁ ଗୋଟିଏ ବି ପ୍ରକଳ୍ପ ଗ୍ରାମବାସୀଙ୍କ ଜଳ ସମସ୍ୟା ସମାଧାନ କରିପାରୁନାହିଁ। ତେବେ ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିଥିବାରୁ ନେତା, ନିର୍ବାଚିତ ପ୍ରତିନିଧି, ସରକାର, ପ୍ରଶାସନ ମଧ୍ୟ ଲାଚାର। ତେବେ ଦେଖିବାକୁ ବାକି ରହିଲା ଏହି ସମସ୍ୟା କେବେ ସମାଧାନ ହେଉଛି, ଲୋକଙ୍କୁ ଭୋଟ ବର୍ଜନ ନିଷ୍ପତ୍ତିକୁ ନିବୃତ୍ତ ରହିବାକୁ ପ୍ରଶାସନ କି ଚେଷ୍ଟା କରୁଛି।
ଆପଣ ପରିଚୟଟା?
ସାର୍, ମୋର ନାମ ହେଉଛି ଗୋବିନ୍ଦ ସବର, ବାରଘର ଗ୍ରାମ, ଗଙ୍ଗଳ ପଞ୍ଚାୟତ।
ଆପଣ ଗାଁର ସମସ୍ୟା କ'ଣ?
ସାର୍, ଆମର ସମସ୍ୟା ହେଉଛି ପାଣିର ସମସ୍ୟା ବହୁତ ରହିଛି ଏଠି। ପାଣିର ମେ ମାସରେ ମହେନ୍ଦ୍ରଗିରି ପାଣି ଆସୁଥିବାର ସେ ମହେନ୍ଦ୍ରଗିରି ପାଣି ଶୁଖି ଯାଉଛି ଆଜ୍ଞା, ସେଇଟା ମଧ୍ୟ ନାହିଁ। ଆଉ କୂଅରେ ତଳକୁ ଏପ୍ରିଲ ମାସ ଗଲାବେଳକୁ ତଳକୁ ପାଣି ନାହିଁ, କୂଅରେ ପାଣି ବି କୂଅରେ ରହୁନି। ଆଉ ବୋର ଖୋଳାଇଛି, ବୋର ବି ପାଣି ରହୁନି। ପାଣି ବହୁତ ଅସୁବିଧା ଆମର ସେ ମୌଳିକ ଅସୁବିଧା। ଏଇଥିପାଇଁ ବୋଲି ଆମେ ସମସ୍ତେ ଏଇଠି ସମସ୍ତେ ଦୁଃଖରେ ଅଛୁ ଯେ ଏତେ କାକୁତିରେ ଚଢ଼ୁଛୁ ଯେ ପାଣି ହିଁ ଆମ ଦରକାର। ଏଥିପାଇଁ ଆମେ କହୁଛୁ, ଭାରତ ସରକାର କ'ଣ କ'ଣ, ଓଡ଼ିଶା ସରକାର କ'ଣ କ'ଣ ଆମକୁ ଯୋଗାଉଛନ୍ତି? ଆମ ପାଇଁ ପାଣି ତ ନାହିଁ, ପିଇବା ମୂଳ କଥା ତ ନାହିଁ ଆମ ପାଖରେ। ହେଲେ ଆମେ ସଫାସୁତୁରା କ'ଣ କରିବୁ, ଗାଧୋଇବୁ କ'ଣ, ପିଇବୁ କ'ଣ, ଖାଇବୁ କ'ଣ? ଏଇଟା ବି ଆମେ ଚାହୁଁଛୁ ଯେ ଯଦି ସୌର ଶକ୍ତି ମାଧ୍ୟମରେ ଜଳ ଯୋଗାଣ କରିଦେଲେ ଆମକୁ ଭୋଟ ଦେଇପାରିବ ଆଜ୍ଞା, ନହେଲେ ଭୋଟ ବର୍ଜନ କରିଦେବୁ ଆଜ୍ଞା।
ଆପଣ ପରିଚୟ?
ସାର୍, ମୋ ନାଁ ହେଉଛି ଦାସ, ଗ୍ରାମ ଗଙ୍ଗା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ସୁବିଧା ସାର୍, ଏଠି ପାଣିର ସମସ୍ୟା ବହୁତ ଅଛି। ମାନେ ଏବେକୁ ଫେବୃଆରୀ ମାସ ଗୋଟେ ଷ୍ଟାର୍ଟ ହେଇଯାଉଛି ଆମର ପାଣି ସମସ୍ୟା, ଅପ୍ ଟୁ ମେ ଜୁନ୍ ପର୍ଯ୍ୟନ୍ତ ଲାଗି ରହୁଛି, ଅପ୍ ଟୁ ଜୁନ୍ ପର୍ଯ୍ୟନ୍ତ ସାର୍।
ମାନେ କିଭଳି ସମସ୍ୟା ଆପଣଙ୍କର ପାଣିର?
ସମସ୍ୟା ମାନେ ସାର୍ ଦେଖନ୍ତୁ, ଲୋକ ଆମେ ରହିଲେଣି ପ୍ରାୟ 300 ପ୍ଲସ୍ ଲୋକ। ତ ଯେହେତୁ 300 ପ୍ଲସ୍ ଲୋକ ରହିଲେ, ଗାଧୋଇବା ପାଇଁ ପାଣି ନାହିଁ। ପ୍ରଥମ ଜିନିଷ ତ ପିଇବା ପାଇଁ ପାଣି ସଫିସିଏଣ୍ଟ ଲୋକ ପାଉନାହାନ୍ତି, ଆଉ ଗାଧୋଇବେ କହିନି। ଯଦି ଆଉ ପିଇବାର ଅଛି, 2-3 କିଲୋମିଟର ରାସ୍ତାକୁ ଯାଉଛନ୍ତି। ପୁଣି ସେମାନେ ଝରଣାରୁ ସେମାନେ ଗୋଟେ ଜାଗାରେ କୁଡ଼ିକି ଜଗିକି ଆଣୁଛନ୍ତି, ଅବସ୍ଥାରେ ପାଣି ଆଣୁଛନ୍ତି।
ବର୍ତ୍ତମାନ ମାନେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଚାହୁଁଛି ଏ ଗାଁ ପାଇଁ ବୋଲି ଆଟଲିଷ୍ଟ ଗୋଟେ ଦୁଇ ତିନିଟା ସୋଲାର ଲାଗିଥିଲେ ଭଲ ହୁଅନ୍ତା।
ଯଦି ପ୍ରଶାସନ ଏ ବିଷୟରେ ଯଦି ଧ୍ୟାନ ନ ଦିଅନ୍ତି?
ଯଦି ପ୍ରଶାସନ ଏ ବିଷୟରେ ଯଦି ଧ୍ୟାନ ଦେଉନାହାନ୍ତି, ଆମେ ଭୋଟ ପୁରା ବର୍ଜନ କରିବୁ ସାର୍, ଟୋଟାଲ ଦେବୁନି। Okay, roll.
ହଁ, ନମସ୍କାର ଆଜ୍ଞା। ମୁଁ ବାରଘର ଗ୍ରାମରୁ ଗଗନ କୁମାର ଶବର କହୁଥିଲି। ଗଙ୍ଗାଗଡ଼ ପଞ୍ଚାୟତ ଅନ୍ତର୍ଗତ ଏ ବାରଘର ଗ୍ରାମରେ ଟୋପେ ବି ପାଣି ନାହିଁ। ଆମର ଯେଉଁ ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ପ୍ରଶାସନ ଅଛନ୍ତି, ତାଙ୍କର ଏଥିପ୍ରତି ଟୋଟେ ବି ଦୃଷ୍ଟି ନାହିଁ। ଏଠି ଆମେ ପାଖାପାଖି 60-70 ପରିବାର ଆଜ୍ଞା ପାଣି ପାଇଁ ବୋଲିକି ପୁରା ଡହଳ ବିକଳ ହେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିକି ଆମକୁ ସାହାଯ୍ୟ ସହଯୋଗ କରୁନି। ଲାଷ୍ଟ ଟାଇମ୍ ଆମେ ଏମିତି ହିଁ ମିଡ଼ିଆ ଦ୍ୱାରା କିଛି କରିବାରୁ ଆସିକି ନାମ ମାତ୍ରକେ ଟ୍ୟୁବୱେଲ୍ ଗୁଡ଼ାକ ଖୋଳିଲେ ଆଉ ପାଇପ୍ ଲାଇନ୍ ଦେଲେ ସିନା, ସେଥିରେ ଟୋପେ ବି ପାଣି ନାହିଁ ଆଜ୍ଞା। ଏମିତି ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ଯେଉଁ ମହେନ୍ଦ୍ରଗିରିରୁ ଯେଉଁ ପାଣି ବ୍ୟବସ୍ଥା କରିଥିଲେ ଟ୍ୟୁବୱେଲ୍ ଦ୍ୱାରା, ମହେନ୍ଦ୍ରଗିରି ଯେହେତୁ ଜନଗହଳି ଅଞ୍ଚଳ, ସେଇ ଅଞ୍ଚଳରେ କ'ଣ ହେଉଛି ମାନେ ଲୋକ ଆସିକି ପାଇପ୍ ଗୁଡ଼ାକ ସବୁ ଚୋରି କରିକି ନେଇଯାଉଛନ୍ତି ଆଉ ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି। ତା ଦ୍ୱାରା ପାଇପ୍ ଗୁଡ଼ାକ ପୋଡ଼ି ଯାଉଛି ଆଜ୍ଞା। ଏମିତି ତାକୁ ପୋତିଲେ ବି ହେବନି, କାହିଁକିନା ପଥୁରିଆ ଅଞ୍ଚଳ। ଏଥିଲାଗି ଅସୁବିଧା ବହୁତ ହେଉଛୁ। ପାଖାପାଖି 5ରୁ 10 କିଲୋମିଟର ଦୂର ଚଲା ବାଟରେ ଅତିକ୍ରମ କରିକି ପଥୁରିଆ ଢେଙ୍କାଡ଼ ପଥରରେ ଚାଲିକି ଆମେ ଆଜ୍ଞା ପାଣି ଧରିକି ଆସୁଛୁ। କେତେ କଷ୍ଟ ସେଇଟା ଆମେ ହିଁ ଜାଣିଛୁ ଆଜ୍ଞା।
ଭୋଟକୁ ନେଇକି କ'ଣ ଆପଣ?
ଆଗାମୀ ଦିନରେ ଆଜ୍ଞା ନିର୍ବାଚନ ଅଛି। ଏଇ ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସିକି ଆଜ୍ଞା ଆମର ଦ୍ୱାରରେ ଖଟକାଉଛନ୍ତି, କିନ୍ତୁ ସେ ଖଟକେଇଲେ କ'ଣ ହେବ? ଆମେ ଆଗକୁ ଭୋଟ ଦେବୁ ନାହିଁ ଆଜ୍ଞା, ଏଇଟା ଆମେ ଡିସାଇଡ଼୍ କରୁଛୁ।
ଗଜପତି ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।